ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଅଚଳ ପ୍ରତିବାଦରେ ଆସନ୍ତା 12 ତାରିଖରେ ଦିନିକିଆ ଉପବାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସାଂସଦମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଉପବାସ ରଖିବେ। ବଜେଟ୍ ଅଧିବେଶନରେ ବିରୋଧୀ ଦଳର ଆଭିମୁଖ୍ୟ ପ୍ରତିବାଦରେ ଉପବାସ ରଖିବେ ପ୍ରଧାନମନ୍ତ୍ରୀ। ସେହିଦିନ ହିଁ ବିଜେପି ସଭାପତି ଅମିତ ଶାହ କର୍ଣ୍ଣାଟକର ହୁବୁଲିରେ ଧାରଣା ଦେବେ। ଉପବାସରେ ରଖୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜର ନିୟମିତ ସରକାରୀ ଦାୟିତ୍ୱରେ କୌଣସି ବ୍ୟତିକ୍ରମ କରିବେ ନାହିଁ। ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେହିଦିନ ଉପବାସ ରଖିବେ ବୋଲି କଂଗ୍ରେସ ବିଭାଜନକାରୀ ରାଜନୀତି କରୁଛି ବୋଲି ଗତ ଶୁକ୍ରବାର ଦିନ ବିଜେପି ସାଂସଦମାନଙ୍କୁ ସମ୍ବୋଧିତ କରି କହିଥିଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟ ଅଚଳାବସ୍ଥା ଦୂର ପାଇଁ ଏହି ମାସ 12 ତାରିଖରେ ବିଜେପି ସାଂସଦମାନେ ଉପବାସ ରଖିବେ ବୋଲି ସେ ଘୋଷଣା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ସେହି ଘୋଷଣା ପୂର୍ବରୁ ଗତକାଲି କଂଗ୍ରେସ ପକ୍ଷରୁ ଉପବାସ ରଖାଯାଇଥିଲା। ଦେଶରେ ସାମ୍ପ୍ରଦାୟିକ ସଦ୍ଭାବର ପ୍ରସାର ପାଇଁ ଉପବାସ ରଖିଥିଲା କଂଗ୍ରେସ। ମୋତିହାରୀରେ ସତ୍ୟାଗ୍ରହ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛତା ସହିତ ଜଡ଼ିତ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋତିହାରୀର ଗାନ୍ଧୀ ମଇଦାନରେ ଆୟୋଜିତ ସଭାରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ପାଖାପାଖି 20,000 ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଦେଶର 4 ଲକ୍ଷ ସଫେଇ କର୍ମଚାରୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ସମ୍ବୋଧିତ କରିଛନ୍ତି। ପ୍ରଥମେ ଭୋଜପୁରୀ ଭାଷାରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ସତ୍ୟାଗ୍ରହ ଶତାବ୍ଦୀ ସମାରୋହ ଉତ୍ସବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଇତିହାସ ନିଜକୁ ଦୋହରାଉଛି। 100 ବର୍ଷର ଇତିହାସ ପୁଣି ଥରେ ଜୀବିତ ହୋଇଛି। ଆଜି ଦେଶରେ ସ୍ୱଚ୍ଛତା ନେଇ ନୂଆ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ସ୍ୱଚ୍ଛାଗ୍ରହୀଙ୍କ ମଧ୍ୟରେ ଗାନ୍ଧୀଙ୍କ ବିଚାର ଦେଖିବାକୁ ମିଳୁଛି। ବିହାର ବାସିନ୍ଦା ସ୍ୱଚ୍ଛତା ନେଇ ବେଶ୍ ସଚେତନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ସପ୍ତାହରେ ବିହାରରେ 8.5 ଲକ୍ଷ ଶୌଚାଳୟ ତିଆରି କରାଯାଇପାରିଛି। ଏହି କାର୍ଯ୍ୟକ୍ରମରେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ସମେତ ବହୁ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି।
सत्याग्रह से स्वच्छाग्रह आज के समय के मांगाबा। चंपारण सत्याग्रह के समय चंपारण के बड़हरवा लखन सेन से महात्मा गांधी स्वच्छता अभियान के शुरुआत कैले। आज हम सत्याग्रह से स्वच्छाग्रह का माध्यम से बापू के स्वच्छता अभियान के आगे बढ़ावत रउआ समन के सोझा बानी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମେଦପୁରଠାରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଫ୍ୟାକ୍ଟ୍ରି ଫେଜ୍ 1ର ଲୋକାର୍ପଣ କରିଛନ୍ତି। ଦେଶର ସବୁଠାରୁ ଶକ୍ତିଶାଳୀ ହାଇସ୍ପିଡ୍ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ତିଆରି ହୋଇଛି। ଏହାର କ୍ଷମତା 12,000 ହର୍ସ ପାୱାର ରହିଛି। ହାଇସ୍ପିଡ୍ ଇଞ୍ଜିନ୍ ତିଆରି କ୍ଲବରେ ଥିବା ରୁଷ, ଚୀନ, ଜର୍ମାନୀ ଏବଂ ସ୍ୱିଡେନ ସହିତ ଏବେ ଭାରତ ସାମିଲ ହୋଇଛି। ବିହାରର ମେଧପୁରା ଲୋକୋମୋଟିଭ୍ କମ୍ପାନୀରେ ଏହି ରେଳ ଇଞ୍ଜିନ୍ ତିଆରି କରାଯାଇଛି। ପୂର୍ବରୁ ଭାରତୀୟ ରେଲୱେ ପାଖରେ 6000 ଏଚ୍ପିର ଶକ୍ତିଶାଳୀ ରେଳ ଇଞ୍ଜିନ୍ ଥିଲା। ତେବେ ବିହାର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଉଦ୍ଘାଟନ କରିଛନ୍ତି। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ, ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା। ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଅନ୍ୟ ରାଜ୍ୟଗୁଡ଼ିକରେ ପଡ଼ିଛି ଆଂଶିକ ପ୍ରଭାବ। ବନ୍ଦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ଓଡ଼ିଶାରେ ବି ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି।
ଏପ୍ରିଲ 2ରେ ଭାରତ ବନ୍ଦ, ଠିକ୍ 8 ଦିନ ପରେ ପୁଣି ଭାରତ ବନ୍ଦ। ଏଥର ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ବିଭିନ୍ନ ସଂଗଠନ କରିଛନ୍ତି ଭାରତ ବନ୍ଦ। ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଅନ୍ୟ ରାଜ୍ୟଗୁଡ଼ିକରେ ପଡ଼ିଛି ଆଂଶିକ ପ୍ରଭାବ। ବିହାରର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ହିଂସା। ନଗର ଥାନା ଅଞ୍ଚଳର ଆନନ୍ଦନଗରରେ ଦୁଇ ଗୋଷ୍ଠୀ ଭିତରେ ପଥର ମାଡ଼ ସହ ଗୁଳିମାଡ଼ ବି ହୋଇଛି। ଆରାରେ ବି ଦେଖିବାକୁ ମିଳିଛି ଉତ୍ତେଜନା। ରେଳରୋକ, ରାସ୍ତାରୋକ ସହ ଦୋକାନ ବଜାର ବନ୍ଦ କରିଥିଲେ ଆନ୍ଦୋଳନକାରୀ। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଅଧିକାଂଶ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏପ୍ରିଲ 2ରେ ହିଂସାକୁ ଆଖିରେ ରଖି ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋରେନା, ଭିଣ୍ଡ, ଗୋଆଲିୟର, ଭୋପାଳ, ସାଗର ସହ ଆଉ କିଛି ସମ୍ବେଦନଶୀଳ ସହରରେ ଜାରି କରାଯାଇଥିଲା 144 ଧାରା। ଉତ୍ତରପ୍ରଦେଶରେ ବନ୍ଦର ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ, କିନ୍ତୁ ରାଜସ୍ଥାନରେ ପଡ଼ିଛି ମିଶ୍ର ପ୍ରଭାବ। ଆଗୁଆ ପଦକ୍ଷେପ ସ୍ୱରୂପ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିଲା।
ଗୁଜରାଟର ପ୍ରମୁଖ ସହରରେ ଦୋକାନ ବଜାର ଖୋଲା ରହିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବି ବନ୍ଦର ପ୍ରଭାବ ପଡ଼ିନାହିଁ। ଓଡ଼ିଶାରେ ବନ୍ଦର ସେତେଟା ପ୍ରଭାବ ଅନୁଭୂତ ହୋଇନି। ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁରରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ବେଳେ କଳାହାଣ୍ଡିର ମଥୁରା ଓ କୋକସରାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବରଗଡ଼, ବୌଦ୍ଧରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ାରେ ଭାରତ ବନ୍ଦ ପାଳନ ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପୁରୀରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସଂରକ୍ଷଣକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସୋସିଆଲ ମିଡିଆରେ ବନ୍ଦ ଡାକରା ଦିଆଯାଇଥିବାରୁ କୌଣସି ସଂଗଠନ ଖୋଲାଖୋଲି ବନ୍ଦ ଡାକରାରେ ସାମିଲ ହେବା ଦେଖିବାକୁ ମିଳିନଥିଲା। Bureau report, News 18 Odia.
ଦେଶର ସବୁଠାରୁ ଧନୀ ପାର୍ଟି ହୋଇଛି ବିଜେପି। ଶାସକ ବିଜେପିର ଆୟ ବଢ଼ିଥିବା ବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆୟ ହ୍ରାସ ପାଇଛି। 2015-16 ଏବଂ 16-17ରେ ବିଜେପିର ଆୟ 81.18% ବୃଦ୍ଧି ପାଇଛି। ଏହି ସମୟରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆୟ 14% କମିଛି। ଦେଶର ରାଜନୈତିକ ଏବଂ ନିର୍ବାଚନୀ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସର ରିପୋର୍ଟ ଅନୁସାରେ ନିର୍ବାଚନ କମିଶନକୁ ବିଜେପି ନିଜର ଆୟ 1034 କୋଟି 27 ଲକ୍ଷ ଟଙ୍କା ବୋଲି ଦର୍ଶାଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ବିଜେପିର ଆୟ ପୂର୍ବଥର ଅପେକ୍ଷା ଏଥର ବୃଦ୍ଧି ପାଇଛି। ସେହିପରି ଦେଶର 7ଟି ଜାତୀୟ ରାଜନୈତିକ ଦଳଙ୍କର ସାମୂହିକ ଆୟ ପ୍ରାୟ 1600 କୋଟି ଟଙ୍କା ହୋଇଥିବା ବେଳେ ବ୍ୟୟ ରହିଛି 1228 କୋଟି ଟଙ୍କା। ଏହି ଜାତୀୟ ଦଳଗୁଡ଼ିକ ହେଉଛନ୍ତି BJP, Congress, Bahujan Samajwadi Party, National Congress Party, CPIM, Communist Party of India ଏବଂ ତୃଣମୂଳ କଂଗ୍ରେସ। ରେଳବାଇ ହୋଟେଲ ଟେଣ୍ଡର ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ସିବିଆଇ ଆଜି ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପତ୍ନୀ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ଘରେ ପହଞ୍ଚିଛି। ସେଠାରେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲା। ପୂର୍ବରୁ ଏହି ମାମଲାରେ ସିବିଆଇ ଲାଲୁ ଯାଦବଙ୍କୁ ଜେରା କରିଥିଲା। ଗତବର୍ଷ ଜୁଲାଇ ମାସରେ ସିବିଆଇ ତେଜସ୍ୱୀ ଯାଦବଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଆଇଆର୍ସିଟିସି ହୋଟେଲ ନିଲାମୀ ମାମଲାରେ ହୋଇଥିଲା ଦୁର୍ନୀତି। ଏନେଇ ଲାଲୁ ଏବଂ ତାଙ୍କ ପରିବାରର ବିଭିନ୍ନ ଠିକଣା ଉପରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳାଉଥିବା ଉଗ୍ରବାଦୀଙ୍କ ପାଇଁ କଠୋର ପଦକ୍ଷେପ। ହାଇଦ୍ରାବାଦରେ କାର୍ଯ୍ୟକ୍ଷମ ହୋଇଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର ହବ୍। ଏହାଦ୍ୱାରା କାଉଣ୍ଟର ଟେରୋରିଜିମ୍ ରେସ୍ପନ୍ସ ଟାଇମ୍ କମ୍ ହୋଇଯିବ। ଅର୍ଥାତ୍ ଉଗ୍ରବାଦୀଙ୍କ ଦ୍ୱାରା ଯେକୌଣସି ଅଘଟଣର ମୁକାବିଲା କରିବା ପାଇଁ ଖୁବ୍ କମ୍ ସମୟ ଭିତରେ ଏନ୍ଏସ୍ଜି କମାଣ୍ଡୋମାନେ ଘଟଣାସ୍ଥଳରେ ପହଞ୍ଚିଯିବେ। ଏହାକୁ କାର୍ଯ୍ୟକ୍ଷମ କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆତଙ୍କବାଦୀମାନେ ଏବେ ନିଜର କୌଶଳ ବଦଳାଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳକୁ ମଧ୍ୟ ନିଜର କୌଶଳ ବଦଳାଇବା ସହିତ ପ୍ରସ୍ତୁତ ରହିବାକୁ ପଡ଼ିବ।
निर्माण का काम मई 2015 में प्रारंभ किया गया। ये 200 एकड़ में फैला हुआ कैंपस है और दक्षिण भारत के राज्यों की कैपेसिटी बिल्डिंग में अपनी महत्वपूर्ण भूमिका निभाएगा, ऐसा हम मानते हैं।
मैं समझता हूं टेररिज्म से निपटने के लिए एनएसजी को अपनी टेक्निकल कैपेबिलिटीज के साथ साथ अपनी टैक्टिकल कैपेबिलिटीज, ये दोनों को भी बढ़ाने की जरूरत है। भारत से आतंकवाद को समाप्त करने की दिशा में जो चुनौतियां हैं उनसे निपटने के लिए एनएसजी पूरी तरह वेल इक्विप्ड है।
ପୁଣି ତେଜିଲା ମହାନଦୀ ଲଢ଼େଇ। କଲମା ବ୍ୟାରେଜରୁ ପାଣି ବନ୍ଦ ପରେ ଛତିଶଗଡ଼ ବିରୋଧରେ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚା ଆନ୍ଦୋଳନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଯାତ୍ରାରେ ବିଜେପିକୁ ଛାଡ଼ି ସାମିଲ ହୋଇଥିଲେ ଅନ୍ୟ ସବୁ ଦଳ। ବିଜେଡି କହିଛି ଯେ ଛତିଶଗଡ଼ରେ ଆଗକୁ ନିର୍ବାଚନ, ତେଣୁ ଟ୍ରିବ୍ୟୁନାଲ ଟିଓଆର୍ ପ୍ରସଙ୍ଗରେ ଜାଣିଶୁଣି ବିଳମ୍ବ କରୁଛି କେନ୍ଦ୍ର। ହେଲେ ବିଜେପି କହିଛି ମହାନଦୀକୁ ନେଇ ବିଜେଡି କେବଳ ରାଜନୀତି କରୁଛି। ସେପଟେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ବୈଠକ କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଛତିଶଗଡ଼ର ଦାଦାଗିରି। କଲମା ବ୍ୟାରେଜରୁ ମହାନଦୀକୁ ପାଣି ନ ଛାଡ଼ିବାରୁ ହୀରାକୁଦରେ ପାଣି କମିଛି 40%। ତେଣୁ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଲିଙ୍ଗରାଜ ମନ୍ଦିରରୁ ଦସ୍ତଖତ ଅଭିଯାନ ସହ କଲମା ଅଭିମୁଖେ ଯାତ୍ରା କରିଛି ସଂଗଠନ। କଲମାରୁ ଫେରି ବାଙ୍କି, ଜଗତସିଂହପୁର ପରେ 15 ତାରିଖରେ ପୁରୀରେ ପହଞ୍ଚିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯାତ୍ରା ବେଳେ ଲୋକଙ୍କୁ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଅବଗତ କରାଇବ ସଂଗଠନ। ଏହାସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଖଣ୍ଡିଏ ପୋଷ୍ଟକାର୍ଡରେ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲେଖି ଜଣାଇବାକୁ କରିବେ ଅନୁରୋଧ। ସଂଗଠନର କାର୍ଯ୍ୟକ୍ରମ ସମର୍ଥନରେ ଆସିଛନ୍ତି ବିଜେପି ବ୍ୟତୀତ ଅନ୍ୟ ସବୁ ଦଳ।
ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ ଏବଂ କଲମା ଗେଟ୍ ସହିତ ଅନ୍ୟାନ୍ୟ ଯେଉଁ 6ଟି ଗେଟ୍ ଅଛି, ଯେଉଁ 6ଟି ବ୍ୟାରେଜ୍ ଅଛି, ସେ ବ୍ୟାରେଜ୍ର ସମସ୍ତ ଗେଟ୍ ଖୋଲା ରହୁ।
ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ସମସ୍ତଙ୍କୁ ଆମ ଯେଉଁ ଆହ୍ୱାନ, ସେ କ୍ୟାମ୍ପେନ୍ରେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯେଉଁଥିରେ ବିଜେଡ଼ିର ବି ସମର୍ଥନ, ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ।
ଆସନ୍ତା 12 ତାରିଖରେ କେନ୍ଦ୍ରୀୟ ଜଳ କମିଶନ ଡାକିଥିବା ବୈଠକ ସ୍ଥଗିତ ରହିଛି। ସେପଟେ 16 ତାରିଖରେ କୋଲକାତାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଜଳ ବିବାଦ ନେଇ ପୂର୍ବାଞ୍ଚଳର 5ଟି ରାଜ୍ୟର ପ୍ରଥମ ଆଞ୍ଚଳିକ ସମ୍ମିଳନୀ ଡାକିଛନ୍ତି, ଯେଉଁଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଯୋଗଦେବେ। ହେଲେ ବିଜେଡିର ଅଭିଯୋଗ ଯେ ମହାନଦୀ ପାଇଁ ଟ୍ରିବ୍ୟୁନାଲକୁ କ୍ରିୟାଶୀଳ କରିବାକୁ ଟର୍ମ ଅଫ୍ ରେଫରେନ୍ସ ଦେଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକିବା ଦୁର୍ଭାଗ୍ୟଜନକ ଏବଂ ଚଳିତ ବର୍ଷ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କାଳକ୍ଷେପଣ ନୀତି କରୁଛି କେନ୍ଦ୍ର। ହେଲେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସେପଟେ କଂଗ୍ରେସର ଅଭିଯୋଗ ଯେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ଗଠନ ହୋଇଥିଲେ ବି ଆଜି ଯାଏଁ ବସିନାହିଁ ବୈଠକ।
ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଇଲେକ୍ସନ୍ ହେବାକୁ ଅଛି। କେଉଁଠି ନା କେଉଁଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଆପୋଷ ଆଲୋଚନା କରିବାକୁ ରାଜ୍ୟ ସରକାର ଥରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟ ସରକାର ସେଇ ମାନସିକତା ରଖିନାହାନ୍ତି। ରାଜ୍ୟ ସରକାର ଏଥିରେ ରାଜନୈତିକ ପାମ୍ପଡ଼ ବେଲିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ତାଙ୍କ ରାଜନୈତିକ ଦଳ ଏଥିରୁ କେତେ ଫାଇଦା ନେଇପାରିବ ସେଇ କଥାକୁ ଦେଖିବାକୁ ଚାହୁଁଛନ୍ତି। ମହାନଦୀର ସ୍ୱାର୍ଥ ତାଙ୍କର ଚିନ୍ତା ନାହିଁ।
ଯଦିଓ ପ୍ରତିଶ୍ରୁତି ଦିଆଗଲା ଯେ ସବୁ ଦଳକୁ ଆମେ ବିଶ୍ୱାସକୁ ନେବୁ, ମିଳିତ ଉଦ୍ୟମ କରିବୁ ରାଜ୍ୟର ସ୍ୱାର୍ଥ କରିବା ପାଇଁ, ତାହେଲେ କେଉଁ ସ୍ୱାର୍ଥରେ ସେ ସଭା ଡକାଯାଇ ନାହିଁ ତା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ସେପଟେ ମହାନଦୀ ପ୍ରସଙ୍ଗରେ ପୁଣି ଥରେ ଦ୍ୱିତୀୟ ସଂଗ୍ରାମ ଆରମ୍ଭ କରିବାକୁ ଘୋଷଣା କରିଛି ବିଜେଡି। ଏନେଇ 15 ତାରିଖରେ ଦଳୀୟ କାର୍ଯ୍ୟାଳୟରୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀକୁ ନେଇ ଆରମ୍ଭ ହୋଇଯାଇଛି ନିର୍ଣ୍ଣାୟକ ଲଢ଼େଇ। ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଅଣ୍ଟା ଭିଡ଼ିଛି ବିଜେଡି। ଏଭଳି ସମୟରେ ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁଖାସୋଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ବ୍ରଜରାଜନଗର ବିଧାୟକ ଅନୁପ ସାଏ, ବରଗଡ଼ ସାଂସଦ ପ୍ରଭାସ ସିଂ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି। କଲମା ବ୍ୟାରେଜ ଯୋଗୁଁ ସୁଖାସୋଡ଼ା ଗାଁ ଲୋକେ କି କି ସମସ୍ୟା ଦେଇ ଗତି କରୁଛନ୍ତି ତାହା ଜନପ୍ରତିନିଧିଙ୍କ ଆଗରେ କହିଥିଲେ ଗ୍ରାମବାସୀ। ଉପର ମୁଣ୍ଡରେ ଡ୍ୟାମ୍ ଯୋଗୁଁ ମହାନଦୀ ଶୁଖିଲା ପଡ଼ିଛି ଆଉ ଉଜୁଡ଼ି ଯାଇଛି ଚାଷବାସ, ବିପନ୍ନ ହୋଇଛି ମତ୍ସ୍ୟଜୀବୀଙ୍କ ଜୀବିକା, ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ସ୍ଥାନୀୟ ବିଜେଡି ନେତା ତଥା ଜନପ୍ରତିନିଧି ଲୋକଙ୍କ ସମସ୍ୟା ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କଥା ଦେଇଛନ୍ତି।
ଆମର ଯେଉଁ ମହାନଦୀ ଅଛି, ଏ ଜାଗାରେ କ୍ରିକେଟ ଖେଳିବା ପରି ପଡ଼ିଆ ହେଇଯାଉଛି, ମାନେ କେତେ ସ୍ଥିତି ଖରାପ। ଏ କଥାକୁ ଆଜି ଆମେ ହୃଦୟଙ୍ଗମ କରିଛୁ। ବିଗତ ଦିନରେ ବି ଆମେ ବୁଲିଥିଲୁ ଏବଂ ଆଶା କରୁଛୁ ଏ ଲଢ଼େଇକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲଢ଼ୁଛନ୍ତି, ଏଇଟା ଶେଷ ପର୍ଯ୍ୟାୟରେ ଆମର ଲଢ଼େଇ ହେବ। ଆମର ଅଞ୍ଚଳର ଗରିବ ଲୋକମାନଙ୍କର, ଚାଷୀମାନଙ୍କର ଯେଉଁ ହକ୍ ଅଛି, ସେ ହକ୍କୁ ଏ ଲଢ଼େଇ ଜରିଆରେ ଆମେ ନିଶ୍ଚୟ ଜିତିବୁ। ଏଇଟା ଆମେ ମାନେ ଆଗାମୀ ଦିନରେ ଆମର ଯେଉଁ 15 ତାରିଖ ମିଟିଂ ଅଛି, ସେ ଜାଗାରେ ଏଇ କଥାକୁ ରଖିବୁ।
ଏଇ ଅଞ୍ଚଳର ଯେଉଁ ଜୀବନରେଖା କହୁଛି ମହାନଦୀର, ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆମେ ତାଙ୍କ ସମସ୍ୟାକୁ ପୁଣି ଆମେ ଲଢ଼େଇ କରିବୁ ତାଙ୍କର ଅଧିକାର ପାଇଁ ଆଲୋଚନା କରିଛୁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏବଂ କେନ୍ଦ୍ର ପାଖରେ ଆମେ ଲଢ଼େଇ କରିବୁ ତାଙ୍କର ହକ୍ ପାଇଁ, କେମିତି ଠିକ୍ ଭାବେ ପାଣି ଆସିବ ଏବଂ ଏମାନଙ୍କୁ ପାଣି ମିଳିବ।
ଜଳସେଚନ ପିଇବାର ସଙ୍ଗେ ସଙ୍ଗେ ଗ୍ରାଉଣ୍ଡ ୱାଟର ତଲକେ ଯିବାର ସଙ୍ଗେ ସଙ୍ଗେ ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ହରଉଛନ୍। ଏକରେ ଚାଷରେ ତାମାନେ କରିନି ହରଉଛନ୍। ଦୁଇ ନମ୍ବର ହେଲା ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପଡୁଛି, ଜୀବନ ଜୀବିକା ଉପରେ ସମସ୍ତଙ୍କର ପଡ଼ିଛି ପ୍ରଭାବ। ବର୍ତ୍ତମାନ ସେ ନିଶ୍ଚିତ ଭାବେ ସବୁ ଜିନିଷ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି ଏବଂ ସେ କହିଛନ୍ତି ମହାନଦୀ ପାଇଁ, ମହାନଦୀର ପାଣି ପାଇଁ, ମହାନଦୀ ଉପରେ ଯେଉଁ ନିର୍ଭର କରୁଛନ୍ତି ତାର ଲଢ଼େଇ ମୋର ଶେଷ ସଂଗ୍ରାମ, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ସେ ପ୍ରତିଜ୍ଞା କରିଛନ୍ତି।
ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଜି ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି ହିନା ସିଦ୍ଧୁ। 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ବିଜୟୀ ହୋଇଥିଲେ ସିଧୁ। ତେବେ ବକ୍ସିଂରେ 5 ଜଣ ନବାଗତ ସେମିକୁ ଉନ୍ନୀତ ହେବା ସହିତ ସୁନିଶ୍ଚିତ କରିଛନ୍ତି। ହକିରେ ଉଭୟ ମହିଳା ଏବଂ ପୁରୁଷ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ପୁରୁଷ ଭିନ୍ନକ୍ଷମ ଶକ୍ତି ଉତ୍ତୋଳନରେ ସଚିନ ଚୌଧୁରୀ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୁରୁଷ 400 ମିଟରରେ ମହମ୍ମଦ ଆନ୍ସ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛନ୍ତି। ମହିଳା 400 ମିଟରରେ 18 ବର୍ଷୀୟ ହିମା ଦାସ 51.53 ସେକେଣ୍ଡ ସମୟ ନେଇ ଫାଇନାଲକୁ ଉନ୍ନୀତ ହୋଇଛନ୍ତି।
ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଷଷ୍ଠ ଦିନରେ ଭାରତକୁ ସୁଟିଂରୁ ମିଳିଛି ସ୍ୱର୍ଣ୍ଣିମ ସଫଳତା। 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ବିଜୟୀ ହୋଇଥିଲେ ହିନା ସିଦ୍ଧୁ। ଏଥିସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ ମଧ୍ୟ କରିଛନ୍ତି। 28 ବର୍ଷୀୟ ସିଦ୍ଧୁ 38 ପଏଣ୍ଟ ହାସଲ କରିଥିଲେ। ସିଦ୍ଧୁଙ୍କର ଏହା ଦ୍ୱିତୀୟ ପଦକ। ପୂର୍ବରୁ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସେ ରୌପ୍ୟ ପଦକ ଜିତିଥିଲେ। ହେଲେ ନିରାଶ କରିଛନ୍ତି ଭେଟେରାନ ଗଗନ ନାରଙ୍ଗ ଏବଂ ଚେନ୍ ସିଂ। 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ପ୍ରବେଶ କରିଥିଲେ ବି ପଦକ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ଏମାନେ। ପୁରୁଷ ଟିମ୍ ପରେ ମହିଳା ହକି ଟିମ୍ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ପରାସ୍ତ କରିଛି ଭାରତୀୟ ମହିଳା ଟିମ୍। ମ୍ୟାଚ୍ର ଚତୁର୍ଥ କ୍ୱାର୍ଟରରେ ଅଧିନାୟକ ରାନୀ ରାମପାଲ ଗୋଲ ସ୍କୋର କରି ଭାରତକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଚାରିଟି ମ୍ୟାଚ୍ରୁ ଭାରତ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏରେ ପରାଜିତ ହୋଇଛି। ପ୍ରଥମ ମ୍ୟାଚ୍ରେ ଭାରତ ୱେଲ୍ସ ନିକଟରୁ 3-2 ଗୋଲରେ ପରାଜିତ ହୋଇଥିଲା। ବକ୍ସିଂରୁ ଭାରତକୁ 6ଟି ପଦକ ମିଳିବା ନିଶ୍ଚିତ ହୋଇସାରିଛି। ମଙ୍ଗଳବାର 5 ଜଣ ବକ୍ସର ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। 49 କିଲୋଗ୍ରାମ ବର୍ଗରେ ଅମିତ ପୋଙ୍ଗଲ ପ୍ରଥମେ ସେମିକୁ ଉନ୍ନୀତ ହୋଇଥିଲେ। ସେହିଭଳି ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ସେମିରେ ପ୍ରବେଶ କରିଛନ୍ତି ନମନ ତନୱର। ଏଥିସହିତ ହସମୁଦ୍ଦିନ ମହମ୍ମଦ, ସତୀଶ କୁମାର ଓ ମନୋଜ କୁମାର ମଧ୍ୟ ସେମିକୁ ଉନ୍ନୀତ ହୋଇ ବ୍ରୋଞ୍ଜ ସୁନିଶ୍ଚିତ କରିଛନ୍ତି। ରାଜ୍ୟଗୋଷ୍ଠୀର ପ୍ରଥମ ପଦାର୍ପଣରେ ଏମାନେ ପଦକ ଜିତିବା ଭାରତ ପାଇଁ ଗୁରୁତ୍ୱ ରଖୁଛି। ପୂର୍ବରୁ ମେରିକମ୍ ସେମିକୁ ଉନ୍ନୀତ ହୋଇ ପଦକ ନିଶ୍ଚିତ କରିଥିଲେ। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଷଷ୍ଠ ଦିନରେ ଭାରତକୁ ଆଉ ଏକ ପଦକ ମିଳିଛି। ପୁରୁଷ ଭିନ୍ନକ୍ଷମ ଶକ୍ତି ଉତ୍ତୋଳନରେ ସଚିନ ଚୌଧୁରୀ ବ୍ରୋଞ୍ଜ ପଦକ ପାଇଛନ୍ତି। ପୁରୁଷ 400 ମିଟରରେ ମହମ୍ମଦ ଆନସ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛନ୍ତି। ତେବେ 45.31 ସେକେଣ୍ଡ ସମୟ ନେଇ ଚତୁର୍ଥ ସ୍ଥାନରେ ରହିଥିଲେ ଆନସ। ଆଉ ମାତ୍ର 2 ସେକେଣ୍ଡ ପାଇଁ ପଦକରୁ ବଞ୍ଚିତ ହୋଇଥିଲେ। 1958ରେ ଲିଜେଣ୍ଡାରୀ ଧାବକ ମିଲ୍ଖା ସିଂଙ୍କ ପରେ ଆନସ 4 ମିଟର ଫାଇନାଲକୁ ଉନ୍ନୀତ ହୋଇଥିଲେ। ମହିଳା 400 ମିଟରରେ 18 ବର୍ଷୀୟ ହିମା ଦାସ 51.53 ସେକେଣ୍ଡ ସମୟ ନେଇ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ତେବେ ସ୍କ୍ୱାସ୍ ମିକ୍ସ ଡବଲ୍ସ ଓ ମହିଳା ଡବଲ୍ସରେ ଭାରତର ଦମଦାର ପ୍ରଦର୍ଶନ। ମିକ୍ସଡ ଡବଲ୍ସ ପ୍ରଥମ ରାଉଣ୍ଡରେ ଦୀପିକା ସୌରଭ ଏବଂ ମହିଳା ଡବଲ୍ସ ପ୍ରଥମ ରାଉଣ୍ଡରେ ଦୀପିକା ଚିନ୍ନାପ୍ପା ବିଜୟୀ ହୋଇଛନ୍ତି। Bureau report, News 18 Odia.
ଏବେ ନଜର ପକାଇବା ପଦକ ତାଲିକା ଉପରେ। କୁହାଯାଏ ଈଶ୍ୱର ବନାନ୍ତି ଯୋଡ଼ି, ଆଉ ଏ କଥାର କେବଳ ଅପେକ୍ଷା ମାତ୍ର ହିଁ ଥାଏ ଯେ ଯୋଡ଼ି କେଉଁଠି ଆଉ କେମିତି ମିଳିତ ହେଉଛନ୍ତି। ପ୍ରେମର ଅନେକ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଆଜି ଯେଉଁ ପ୍ରେମ କାହାଣୀ ଆମେ ଆପଣଙ୍କୁ କହିବାକୁ ଯାଉଛୁ ତାହା ସବୁଠାରୁ ଅଲଗା। ପୁଅ ଝିଅ ଏକ ଏମିତି ପରିବେଶରେ ପରସ୍ପରକୁ ଭେଟିଲେ ଯେଉଁଠି ପ୍ରେମ ହେବାର ସମ୍ଭାବନା ଖୁବ୍ କମ୍ ଥାଏ, ତଥାପି ପ୍ରେମ ନିଜେ ତା ବାଟ ଖୋଜିନେଲା। ବର୍ଷକ ତଳେ ଏ ଯୋଡ଼ିଙ୍କ ପ୍ରେମକୁ ନେଇ ହୋଇଥିଲା ଚର୍ଚ୍ଚା, ଆଉ ଏବେ ପ୍ରେମକୁ ସାରା ଜୀବନର ବନ୍ଧନର ରୂପ ଦେଇଛନ୍ତି ଏ ନିଆରା ଯୋଡ଼ି।
प्यार, मोहब्बत, आशिकी सिर्फ लफ्जों के सिवा और कुछ नहीं। पर जब वो मिली, इन लफ्जों को मायने मिल गए।
इनको देख के, इनसे बात करते ही आपका दिल खुश हो जाता है, आपकी सारी परेशानियां दूर हो जाती हैं। So that is the first thing which I really fell in love with.
तो वो मेरे बेस्ट फ्रेंड है, मेरे एडवाइज़र हैं। तो काफ़ी सारी चीज़ें धीरे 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 मुझे आकर्षित करने लगी और फिर मैंने हाँ कर दी।
ପ୍ରେମର ଏକ ଏମିତି କାହାଣୀ ଯାହା ସବୁଠାରୁ ନିଆରା, ଯାହା ପୂର୍ବରୁ କେହି ଶୁଣି ନଥିଲେ। ଏ ପ୍ରେମ ନା ସୁନ୍ଦର ପାର୍କରୁ ଆରମ୍ଭ ହୋଇଥିଲା, ନା କୌଣସି କଲେଜ କ୍ୟାମ୍ପସରୁ। ପ୍ରଥମ ନଜରର ଏ ପ୍ରେମ ହୋଇଥିଲା ସେହି ଜାଗାରେ ଯେଉଁଠି UPSC ପରୀକ୍ଷା ପାସ୍ ହୋଇଥିବା ପ୍ରାର୍ଥୀଙ୍କୁ ଦିଆଯାଏ IAS training.
ପରିବେଶ ତ ଥିଲା ପୁରା ସରକାରୀ କାମର, କିନ୍ତୁ ପ୍ରେମ ତ ପ୍ରେମ। କେବଳ ଆଖିରେ ମିଶିଲା ଆଖି ଆଉ ଯୋଡ଼ିଗଲା ବନ୍ଧନ। ବର୍ଷକ ତଳେ ଏ ଯୋଡ଼ିଙ୍କୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା, ଆଉ ଦିନକ ତଳେ ଏ ପ୍ରେମ ପକ୍ଷୀ ସବୁଦିନ ପାଇଁ ବାନ୍ଧି ହୋଇଛନ୍ତି ଜୀବନର ଖିଅରେ। ବିବାହ କରିଛନ୍ତି 2015 ବ୍ୟାଚ୍ର ଆଇଏଏସ୍ ଟପ୍ପର ଟିନା ଓ ରନର୍ସ ଅପ୍ ଅତହର। ଅଲଗା ଅଲଗା ରାଜ୍ୟରେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ ଆଉ ବଢ଼ିଥିଲେ, କିନ୍ତୁ ମସୁରୀର ମନୋରମ ପରିବେଶରେ ଏମାନଙ୍କୁ ମିଳାଇ ଦେଲା ଭାଗ୍ୟ। ଆଇଏଏସ୍ ଟ୍ରେନିଂ ସମୟରେ ପରସ୍ପରକୁ ପ୍ରଥମ ଥର ପାଇଁ ଭେଟିଲେ ଟିନା ଓ ଅତହର, ଆଉ ପ୍ରଥମ ନଜରରେ ହୋଇଗଲା ପ୍ରେମ।
इंटेलेक्चुअली वो उस लेवल पे हैं कि आप बहुत ज़्यादा आपको मुतासिर हो जाते हैं, बहुत ज़्यादा आप इम्प्रेस हो जाते हैं। तो मेरे ख्याल से वो सब चीज़ें मिल के ये जिसे हम लव एट फर्स्ट साइट ऐसा कुछ नाम दें, वो ये सब मिल के बन जाता है।
हम बहुत कंपैटिबल हैं, हमारे जो इंटरेस्ट्स हैं काफ़ी मिलते हैं। वो बहुत लविंग है, बहुत केयरिंग है, बहुत सपोर्टिव है, क्योंकि वो घर से बाहर रहे तो मुझसे बहुत ज़्यादा मैच्योर है। मैं तो कॉलेज से ही बिल्कुल निकलते ही मैंने एग्ज़ाम दी, घर घर में रही हूँ।
ଆଇଏଏସ୍ ଟପ୍ପର ଟିନା ଥିଲେ ଏକ ନମ୍ବରରେ, ତାଙ୍କ ପରେ ଥିଲା ଅତହରଙ୍କ ନାଁ। କିନ୍ତୁ ଟିନାଙ୍କୁ ଦେଖିବା ପରେ ନିଷ୍ପତ୍ତି ନେଇଥିଲେ ଅତହର, ତାଙ୍କୁ ହିଁ କରିବେ ଜୀବନସାଥୀ। ସେଥିପାଇଁ ତ ଯେଉଁଦିନ ପ୍ରଥମେ ଦେଖିଲେ ସେହିଦିନ ହିଁ ଭେଟିବାକୁ ଚାଲିଗଲେ ଆଉ କହିଦେଲେ ମନର କଥା। ମନରେ ମିଶିଲା ମନ, ସାଙ୍ଗରେ ମିଶିଗଲେ ପରିବାର। ବର୍ଷକ ତଳେ ପ୍ରେମ ବାବଦରେ ସୋସିଆଲ ମିଡିଆ ସାଇଟ୍ରେ କହିଥିଲେ ନିଜେ ଟିନା, ଆଉ ଏବେ ଦୁହେଁ ପାଲଟି ଗଲେ ସୁନ୍ଦର ଯୋଡ଼ି। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।